କେନ୍ଦ୍ର ସରକାରଙ୍କର ଯେଉଁ ଅଗ୍ନିପଥ ଯୋଜନା ଆସିଛି ସୈନ୍ୟବାହିନୀରେ ନିଯୁକ୍ତି ପାଇଁ, ତାକୁ ଆମେ ବିରୋଧ କରୁଛୁ ଏବଂ ଆଜି କଂଗ୍ରେସ ଦଳ ତରଫରୁ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ସତ୍ୟାଗ୍ରହ କରୁଛୁ ଯେ ୟାକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯାଉ। ଏଇଠି କହିବାର କଥା ହେଲା ଯେ ଆଜି ଦେଶର ସୁରକ୍ଷା ସହିତ ଖେଳ କାହିଁକି ଖେଳୁଛନ୍ତି ମୋଦି ସରକାର? ଦେଶର ସୁରକ୍ଷାରେ ଯେଉଁ ସୈନ୍ୟବାହିନୀକୁ ନିଯୁକ୍ତି କରିବା କଥା, ତୁମେ ଆଜି ଯୁବକମାନଙ୍କୁ ମାତ୍ର 4 ବର୍ଷର ନିଯୁକ୍ତି ଦେଇ ତାଙ୍କୁ ତାପରେ ଛଟେଇ କରିଦେବ। ତାପରେ ତାଙ୍କୁ ରିଟାୟାରମେଣ୍ଟ କରିଦେଲା ପରେ ସେମାନେ କ'ଣ କରିବେ? ମାତ୍ର 25% ସେଥିରୁ ପାଇବେ, ନିଯୁକ୍ତି ପାଇବେ, ପୁଣି 25 ବି ନୁହଁ, ଅପ୍ ଟୁ 25%। ତେଣୁ ମୋଦି ସରକାର ବିଗତ ଦିନରେ 2 କୋଟି ନିଯୁକ୍ତି କଥା କହିଥିଲେ, କିନ୍ତୁ ଆଜି ନିଯୁକ୍ତି କେଉଁଠି ଅଛି ଆପଣମାନେ ଜାଣନ୍ତି। 45 ବର୍ଷ ଭିତରେ ସବୁଠୁ ନିଯୁକ୍ତିର ହାର କମ୍ରେ ଅଛି। ତେଣୁ ଏଠି ଆମେ ଏଇ ଯେଉଁ ଖେଳ ଖେଳୁଛନ୍ତି ଦେଶର ସୁରକ୍ଷା ସହିତ ଏବଂ ଯୁବକମାନଙ୍କୁ ଆଜି ଯେଉଁ ପ୍ରତାରଣା କରିଛନ୍ତି, ତାଙ୍କୁ ଛୁରିକାଘାତ କରିଛନ୍ତି ତାଙ୍କର ସ୍ୱପ୍ନ ଉପରେ, ଆଜି ଆମେ ଆକୁ ବିରୋଧ କରୁଛୁ। ଏବଂ ଦେଖନ୍ତୁ, ସେ ଯେତେବେଳେ ଡିମନିଟାଇଜେସନ୍ କଲେ, କୌଣସି ଭାବିଚିନ୍ତିକିରି କଲେ ନାହିଁ, ସେଥିରେ ଲୋକ ମଲେ। କୃଷକମାନଙ୍କ ପାଇଁ 3ଟି କଳା ଆଇନ ଆଣିଲେ, ସେଥିରେ 700 ଲୋକ ମଲେ। ଆଜି ତୁମେ ଅଗ୍ନିପଥ ଯୋଜନା ଆଣିଲ, କାହା ସହିତ ଡିସ୍କସନ୍ କଲ ନାହିଁ, ସୈନ୍ୟବାହିନୀର ଲୋକଙ୍କ ସହିତ ଡିସ୍କସନ୍ କଲନି, ପାର୍ଲାମେଣ୍ଟ କମିଟି ସହିତ ଡିସ୍କସନ୍ କଲନି, ଯୁବକମାନଙ୍କ ସହିତ ଡିସ୍କସନ୍ କଲ ନାହିଁ। ତେଣୁ ଆଜି ଏଇ ଯେଉଁ ଯୋଜନା ଆଣିଛ, ଦେଶରେ ନିଆଁ ଜଳିଲାଣି। ଯୁବକମାନଙ୍କର ସ୍ୱପ୍ନରେ ଯେତେବେଳେ ବ୍ୟାଘାତ ହେଲାଣି, ସେମାନେ ଆଜି ଦେଶବ୍ୟାପୀ ଆଜି ଆନ୍ଦୋଳନ ଚଳେଇଲେଣି, ବହୁତ ଯୁବକମାନେ ମଧ୍ୟ ପ୍ରାଣ ହରାଇଲେଣି। ତେଣୁ ଆମେ ଆଜି ମୋଦି ସରକାରଙ୍କୁ ତାଗିଦ କରୁଛୁ ଯେ ତୁମେ ଆହୁରି କେତେ ଯୁବକଙ୍କର ପ୍ରାଣ ନେବ? ତେଣୁ ଅତି ଶୀଘ୍ର ଏଇ ଅଗ୍ନିପଥ ଯୋଜନାକୁ ରୋଲ୍ ବ୍ୟାକ୍ କର, ପ୍ରତ୍ୟାହାର କର।
ଏଆଇସିସିର ଆହ୍ୱାନ କ୍ରମେ, ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ଜିଲ୍ଲା ଆମର ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ ଚାଲିଛି। ଏ ଯେଉଁ ଅଗ୍ନିବୀର, ଅଗ୍ନିପଥ, ଯେଉଁ ଅଗ୍ନିପଥ ସ୍କିମ୍ ବାହାର କରିଛି, ଏଇଟା ଭାରତ ସରକାର ଗୋଟେ ଫେଲିଓର ସ୍କିମ୍ ବାହାର କରୁଛି। ଏଟା ମୋତେ ଲାଗୁଛି ନିଶ୍ଚିତ ଭାବରେ ଏରେ ଭାରତ ମୋଦି ସରକାର କିଛି ଗୋଟେ ଚାଲ ଅଛି, ନହେଲେ ଯୁବପିଢ଼ିଙ୍କ ସହିତ ଖେଳିବା ଦରକାର କ'ଣ? 4 ବର୍ଷିଆ ସ୍କିମ୍, ମୋତେ ଲାଗୁଛି ଏଇ ସ୍କିମ୍ ସରକାରଙ୍କ ପଇସା ଖର୍ଚ୍ଚ ହୋଇ ନିଶ୍ଚିତ ଭାବରେ ୟାକୁ ଟ୍ରେନ୍ ତାଲିମ ଦିଆଯିବ, ତାପରେ ପ୍ରାଇଭେଟେସନ୍ କରିଦିଆଯିବ। ଆମକୁ ଯାହା ଆମେ ଭାବୁଛୁ ଯେ ପ୍ରାଇଭେଟେସନ୍ କରିଦେଲା ପରେ କିଣିବ ୟାକୁ କିଏ, କଣ୍ଟ୍ରାକ୍ଟର ନେବ କିଏ? ଆଦାନୀ ଆମ୍ବାନୀ ନେବେ। ନିଶ୍ଚିତ ଭାବରେ ଦେଶର ସବୁ ସମ୍ପତ୍ତି ସେମାନେ ଦୁଇ ଜଣ ହିଁ କିଣି ସାରିଲେଣି। ଆଉ ବାକି ରହିଲା କେଉଁଟା? ଏଇ ଯେଉଁ ଆର୍ମିଟାକୁ ଟ୍ରେନିଂ ନେଲେ ଏତେ ଟଙ୍କା ତ ପ୍ରାଇଭେଟ୍ ଖର୍ଚ୍ଚ କରିବେନି, ଏଣୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେବ, ଏମାନେ ତାଙ୍କୁ ନେଇ ଆଦାନୀ ଆମ୍ବାନୀ ନେବେ। ଯେବେ ଦରକାର ପଡ଼ିବ ଭାରତ ସରକାର ନିଶ୍ଚିତ ଭାବେ ମୋତେ ଲାଗୁଛି ତାଙ୍କଠୁ କଣ୍ଟ୍ରାକ୍ଟରେ ଆଣିବେ କି ତାଙ୍କୁ ହାୟାରରେ ଆଣିବେ। ଏଣୁକରି ଏଇ ସ୍କିମ୍ ଗୋଟେ ଯୁବପିଢ଼ିମାନଙ୍କ ପାଇଁ, ମାନେ ଯୁବପିଢ଼ିମାନଙ୍କ ଏଇଟା ଗୋଟେ ପ୍ରହସନ। ୟାକୁ ଯଦି ତୁରନ୍ତ ପ୍ରତ୍ୟାହାର ନ କରାଯାଏ, ନିଶ୍ଚିତ ଭାବେ ଆଗାମୀ ଦିନରେ ମୋଦି ସରକାର ବୁଝିବେ, ଯେବେ ଯୁବପିଢ଼ି ତାତିବେ, ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ଯେତେବେଳେ, ସେତେବେଳେ ମୋଦି ସରକାର ନିଶ୍ଚିତ ଭାବେ ଜାଣିବେ। ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।